ଦିନକୁ ଦିନ HP ଗ୍ୟାସ୍ ଦର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଯେହେତୁ ରନ୍ଧନ ଗ୍ୟାସ୍ ଭାବରେ HP ଗ୍ୟାସ୍କୁ ବ୍ୟବହାର କରାଯାଏ, ପ୍ରତ୍ୟେକ ଦିନ HP ଗ୍ୟାସ୍ ମାସକୁ ମାସ ତା ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ 868 ଥିବାବେଳେ ଭାରତ ଗ୍ୟାସ୍ ଏବେ 911 ଟପିଲାଣି, ଯାହା ଖାଉଟିମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା। କାରଣ ରନ୍ଧନ ଗ୍ୟାସ୍ ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଘରଣୀ ପାଇଁ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର, ଉଭୟଙ୍କ ମିଳିତ ଭଗତରେ ଯେଉଁଭଳି ଭାବରେ ଦିନକୁ ଦିନ ଗ୍ୟାସ୍ ଦର ବୃଦ୍ଧି ହେଉଛି, ଏହାକୁ ବିକ୍ଷୋଭ ଜାରି କରିଛନ୍ତି CPI ତରଫରୁ। ତେବେ ଆମେ ସିଧାସଳଖ ତାଙ୍କ ସହ କଥା ହେବା, କାହିଁକି ଏହି ଦର ଦିନକୁ ଦିନ ବଢ଼ି ଚାଲିଛି, କ'ଣ ପାଇଁ ଦର ବଢ଼ୁଛି?
ଦର ବୃଦ୍ଧି ଏଇଭଳି ଭାବରେ ହେଇଛି, ଯେତେବେଳେ କି ମହାମାରୀ କରୋନା ଚାଲିଛି, ସେ ଟାଇମରେ ସିଲିଣ୍ଡର ଦର ବୃଦ୍ଧି ହେବା, ମେଡ଼ିସିନ ଦର ବୃଦ୍ଧି ହେବା, ଖାଇବା ତେଲ ଡାଲି ଦର ବୃଦ୍ଧି ହେବା, କେନ୍ଦ୍ର ସରକାର ସାଧାରଣ ମଣିଷ ବଞ୍ଚିବା ରାହା ଖୋଜୁଛି, ଶ୍ରମିକ ମଜୁରୀ ବୃଦ୍ଧି ହେଉନି, ଶ୍ରମିକ ରାଜରାସ୍ତା ଓହ୍ଲାଉଛି, ବିକ୍ଷୋଭ କରୁଛି। ଯେତେବେଳେ କେନ୍ଦ୍ର ସରକାର ତରବରିଆ ଭାବରେ ପ୍ରତି ସିଲିଣ୍ଡର ପ୍ରତି 25 ଟଙ୍କା ବୃଦ୍ଧି କରିଛନ୍ତି, ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତେଲ ଦର ବୃଦ୍ଧି ହେଉଛି, ତେଲ ଦର ବୃଦ୍ଧି ହେବା ଦ୍ୱାରା ସବୁ ଜିନିଷର ଦର ବୃଦ୍ଧି ହେଉଛି। ସାଧାରଣ ମଣିଷ ବଞ୍ଚିବ କେମିତି, ସେଥିପାଇଁ ଚିନ୍ତା ନ କରି କେନ୍ଦ୍ର ସରକାର ତରବରିଆ ଭାବରେ 25 ଟଙ୍କା ସିଲିଣ୍ଡର ପ୍ରତି ବୃଦ୍ଧି କରିଛନ୍ତି। ତାକୁ ପ୍ରତ୍ୟାହାର କରିବା ପାଇଁ CPI party ରାଜରାସ୍ତା ଓହ୍ଲାଇଛି, ବିକ୍ଷୋଭ କରୁଛି। ତୁରନ୍ତ କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରିବା ପାଇଁ।
ଲାଗୁଛି କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭଗତରେ ଏଇଭଳି ଭାବରେ ରନ୍ଧନ ଗ୍ୟାସକୁ ପ୍ରତି ମାସରେ ବଢ଼େଇବାର ବା ବୃଦ୍ଧି ହେବା ଲାଗିଛି?
ପ୍ରତି ମାସରେ ପେଟ୍ରୋଲ ଡିଜେଲ ବୃଦ୍ଧି ହେଉଛି, ପ୍ରତି ମାସରେ ରନ୍ଧନ ଗ୍ୟାସ ଦର ବୃଦ୍ଧି ହେଉଛି। ଏଇଟା ହେଉଛି ଗୋଟେ କମ୍ପାନୀ ପୋଷିଆ ନୀତି ଚାଲିଛି। ଯେତେବେଳେ କି ରେଳବାଇ ଘରୋଇକରଣ ହେଉଛି, LIC ଘରୋଇକରଣ ହେଉଛି, 10ଟା ବ୍ୟାଙ୍କ ଗୋଟାଏ ହେଉଛି, ଘରୋଇକରଣ ହେଉଛି, ଶ୍ରମିକ ଛଟେଇ ହେଉଛି, ସେତେବେଳେ ମହାମାରୀ କରୋନା ବେଳେ ଇଏ ଦର ବୃଦ୍ଧି କ'ଣ ପାଇଁ ନା କମ୍ପାନୀମାନଙ୍କୁ ପୋଷିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଯାହା ବିରୁଦ୍ଧରେ CPI party ଏହି ରାଜରାସ୍ତା ବୋଲି ବିକ୍ଷୋଭ କରୁଛି।
ଆଗାମୀ ଦିନରେ କେନ୍ଦ୍ର ସରକାର ହେଉ ଏବଂ ରାଜ୍ୟ ସରକାର ଯଦି ଆପଣଙ୍କ ଦାବିକି ନ ଶୁଣିବେ ବା ରନ୍ଧନ ଗ୍ୟାସ୍ ଦର ଯଦି ନ କମାନ୍ତି, ଏହା ପରେ କ'ଣ ଆପଣଙ୍କର ପଦକ୍ଷେପ ରହିବ?
ପକ୍ଷରେ ଆଜି ଆମେ ସୂଚନା ଦେବାକୁ ଆଇଛୁ କେନ୍ଦ୍ର ରାଜ୍ୟ ସରକାରକୁ ଯେ ତମେ ଏ ଯେଉଁ ଦର ବୃଦ୍ଧି କରୁଛ, ସେ ମେଡ଼ିସିନ ହେଉ, ସେ ଡାଲି ହେଉ, ତେଲ ହେଉ, ପେଟ୍ରୋଲ ହେଉ, ଡିଜେଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ତାକୁ ଯଦି ନ କମେଇବ ନାଇବ ତମକୁ ଜନସାଧାରଣ କ୍ଷମା ଦେବେନି। ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଲଢ଼େଇ ହେବ, କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ, ଆମେ ଦାୟୀ ରହିବୁ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ କି CPI ତରଫରୁ ଯେଉଁ ପଦକ୍ଷେପ ନେଇଛନ୍ତି, କାରଣ ଦିନକୁ ଦିନ ରନ୍ଧନ ଗ୍ୟାସରେ 25 ଟଙ୍କା ବୃଦ୍ଧି, ଯଥା କହିବାକୁ ଗଲେ ପୂର୍ବରୁ ଯାହା ରେଟ୍ ଥିଲା, ପ୍ରତି ମାସରେ ରନ୍ଧନ ଗ୍ୟାସ୍ ଏବେ ଚେଞ୍ଜ ହେଉଛି। ଏବଂ ଖାଲି ରନ୍ଧନ ଗ୍ୟାସ୍ ନୁହଁ, ଡିଜେଲ କଥା କହିବା, ପେଟ୍ରୋଲ କଥା କହିବା, ସବୁ ପ୍ରତ୍ୟେକଟି କ୍ଷେତ୍ରରେ ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ, ଉଭୟ ମିଳିତ ଭଗତରେ ଦିନକୁ ଦିନ ଐତିକ ଭାବରେ ଦର ବୃଦ୍ଧି ହେବାରେ ଲାଗିଛି, ଯାହାକୁ ନେଇ CPI ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟକୁ ଚେତାବନୀ ଦେଉଛନ୍ତି ଯେ ଦିନକୁ ଦିନ ଯେଉଁଭଳି ଭାବରେ ଦର ବୃଦ୍ଧି ହେଉଛି, ଏହାକୁ କମେଇ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, BAP news.